ଦର୍ଶକ ବନ୍ଧୁ, ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଇଣ୍ଡୋ ମିଆଁମାର ବା ଭାରତ ଓ ମିଆଁମାରର ସୀମାକୁ ବର୍ତ୍ତମାନ ଭାରତ ସରକାର ସିଲ୍ କରିବା ଯୋଜନା କରିଛନ୍ତି ଏବଂ ଦୀର୍ଘ ଦିନରୁ ଚାଲି ଆସୁଥିବା ସ୍ୱାଧୀନତା ଯାତ୍ରା ଏହାକୁ ବନ୍ଦ କରିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ପ୍ରସଙ୍ଗକୁ ଯଦି ବିସ୍ତୃତ ଭାବରେ ଦେଖାଯାଏ, ଦୀର୍ଘ ଦିନରୁ ମିଆଁମାର ଏବଂ ଭାରତର ସହ ସୀମାବର୍ତ୍ତୀ ଅଞ୍ଚଳ ମିଜୋରାମ ହେଉ, ମଣିପୁର ହେଉ, ଏହି ଅଞ୍ଚଳ ଗୁଡ଼ିକରେ ଯେଉଁ ସମ୍ପର୍କ ରହିଆସିଥିଲା, ଏହାର ଆଧାରରେ ଯଦି ମିଆଁମାରର କେହି ମିଜୋରାମ ଆସିବାକୁ ଚାହୁଁଥିଲା, ଅତି ସୁରୁଖୁରୁରେ ଆସିପାରୁଥିଲା ଏବଂ ମିଆଁମାରକୁ ଯିବା ପାଇଁ ମିଜୋରାମ ବା ମଣିପୁରର ଲୋକମାନେ କେହି ଯଦି ଚାହୁଁଥିଲେ, ସୁରୁଖୁରୁରେ ଗସ୍ତ କରିପାରୁଥିଲେ। କିନ୍ତୁ ହଠାତ୍ ଏବେ ଏମିତି ଏକ ଆବଶ୍ୟକତା ସାମ୍ନାକୁ ଆସିଛି, ଯେଉଁ ଆବଶ୍ୟକତାକୁ ଦେଖି ଭାରତ ସରକାର ଏବେ ଆପାତତଃ ଏହି ସୀମାକୁ ସିଲ୍ କରିବା ନିଷ୍ପତ୍ତି ନେଇଛନ୍ତି। ଯଦି ଆମେ ଏହାର ପୂର୍ବ ଇତିହାସକୁ ଦେଖିବା, ତାହେଲେ ଏହି ଇତିହାସକୁ ଦେଖିବା ପୂର୍ବରୁ ବର୍ତ୍ତମାନ ଯଦି ଆମେ ଏହି ସୀମାର ଆୟତନକୁ ଦେଖିବା ବା ଲମ୍ବାଇକୁ ଦେଖିବା, ତାହେଲେ ପାଖାପାଖି 1650 କିଲୋମିଟରର ଏକ ବିସ୍ତୃତ ସୀମା ଭାରତ ଏବଂ ମିଆଁମାର ମଧ୍ୟରେ ରହିଛି। ଏବଂ ଭାରତର ଯଦି ଆମେ ପୂର୍ବ ପଟ ଦେଖିବା, ତାହେଲେ ଏଠାରେ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ମଣିପୁର ହେଲା, ମିଜୋରାମ ହେଲା, ମେଘାଳୟ ହେଲା, ଏଇଭଳି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ଏମାନେ ପରସ୍ପର ସାଂସ୍କୃତିକ ପାରିବାରିକ ବିନିମୟ କରିଥାନ୍ତି, ପରସ୍ପରର ଗତାୟତ କରିଥାନ୍ତି ଏବଂ ମୋଟାମୋଟି ଭାବରେ ଏହା ପରସ୍ପରର କେବଳ ଏକ ସୀମାରେ ବିଭାଜିତ ନୁହନ୍ତି, ଏହାର ଉର୍ଦ୍ଧ୍ୱରେ ଲୋକମାନଙ୍କର ସହ ପରସ୍ପର ସହ ସମ୍ପର୍କ ରହିଛି। ଏବଂ ଠିକ୍ ଏହାକୁ ଲାଗିଥିବା ମିଆଁମାରର ଲୋକମାନଙ୍କ ସହ ମଧ୍ୟ ଏମାନଙ୍କର ପାରିବାରିକ ସଂସ୍କୃତି ରହିଛି। ଏବଂ ଏକ ବିରାଟ ଭୂଖଣ୍ଡକୁ ଭାଗ କରିଦିଆଯିବାର ଯେଉଁ ଷଡ଼ଯନ୍ତ୍ର, ଏହା 1826 ମସିହାରେ ହୋଇଥିଲା। ବ୍ରିଟିଶ କାଳରେ 1826 ମସିହାରେ ମିଆଁମାର ଏବଂ ଭାରତର ସୀମାକୁ ଅଲଗା କରିଦିଆଯାଇଥିଲା। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆପଣ ଜାଣିଛନ୍ତି। ବ୍ରିଟିଶ ସବୁଠାରୁ ଏକ ବଡ଼ କାମ କରୁଥିଲା କି ଅତ୍ୟନ୍ତ ନିଗୂଢ଼ ବନ୍ଧନ ବା ସବୁଠାରୁ ବଡ଼ ବନ୍ଧନ ପାରିବାରିକ ସଂସ୍କୃତି ଭିତରେ ଏକ ଏମିତି ସୀମାରେଖା ଟାଣି ଦେଉଥିଲା କି ଗୋଟିଏ ପାରିବାରିକ ସଂସ୍କୃତିରେ ଅନେକ ଲୋକ ଥିବାବେଳେ ଏମାନେ ଅଲଗା ଅଲଗା ହୋଇ ରହିବେ। ଅର୍ଥାତ୍ ଛୋଟ ଛୋଟ ସୀମାରେ ଭାଗ କରି ଦିଆଯାଇ ଏମାନଙ୍କୁ ଶାସନ କରାଯିବା ସହଜସାଧ୍ୟ ହେବ। ତେଣୁ ମିଜୋରାମ ଏବଂ ମିଆଁମାର ମଧ୍ୟରେ ଯେଉଁ ପାରିବାରିକ ସଂସ୍କୃତି, ଯା ଆସ, ଗତାୟତ ଆଦି ଇତ୍ୟାଦି ରହିଥିଲା, ଏବେ ଏକ ସୀମା ଟାଣି ଦିଆଗଲା। 1826 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏ ସୀମା ବଳବତ୍ତର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଦୃଷ୍ଟିରେ ରଖି ସେତେବେଳେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ସରକାର ଏହି ସୀମା ପ୍ରତି ସେମିତି କୌଣସି କଠୋର ଆଭିମୁଖ୍ୟ ପ୍ରକାଶ କରିନଥିଲେ। ଏବଂ ଯେତେବେଳେ 2016ରେ ମୋଦି ସରକାର ଏହି ପାରିବାରିକ ବନ୍ଧନକୁ ଭାଙ୍ଗିବାକୁ ନ ଚାହିଁ ଏହାକୁ ପ୍ରାୟ ଏମିତି ଏକ ଭାଗ କରିଥିଲେ କି ମିଆଁମାରର 16 କିଲୋମିଟର ଏବଂ ଭାରତ ଭିତରକୁ 16 କିଲୋମିଟରରେ ଯାତାୟାତର ସୁବିଧା ରହିଥିଲା। ଏପଟରୁ କେହି ଏପର୍ଯ୍ୟନ୍ତ ଆସିପାରିବେ, ସେପଟରୁ କେହି ସେ ପର୍ଯ୍ୟନ୍ତ ଯାଇପାରିବେ। ମିଆଁମାରରୁ ମିଜୋରାମ ଆସିପାରିବେ, ମିଜୋରାମରୁ ମିଆଁମାର ଯାଇପାରିବେ। କିନ୍ତୁ 2017ରେ ହଠାତ୍ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସମସ୍ୟା ଭାରତ ପ୍ରତି ଦେଖାଦେଲା। ପରବର୍ତ୍ତୀ ଅଧ୍ୟାୟରେ 2018ରେ ମଧ୍ୟ ଏହା ଉପରେ ବିଶେଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏହା ପରେ ପରେ ସମ୍ଭବତଃ ଦୁଇଟି ବଡ଼ ଘଟଣା ଘଟିଲା। ଗୋଟିଏ ହେଲା ମଣିପୁରରେ ଏବେ ସଦ୍ୟତମ ଯେଉଁ ହିଂସା ଦେଖିବାକୁ ମିଳିଲା ଏବଂ ଏହି ହିଂସା ତ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇ ଏକ ବିସ୍ଫୋଟକ ରୂପ ନେଲା, କିନ୍ତୁ ଏଥିରେ ଅନେକ ଗୁଡ଼ିଏ ମିଆଁମାର ବ୍ୟକ୍ତିଙ୍କର, ଅନୁପ୍ରବେଶକାରୀଙ୍କର ସମ୍ପୃକ୍ତି ଉପରେ ପ୍ରଶାସନର ଦୃଷ୍ଟି ରହିଲା ଏବଂ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କର ଯେଉଁ ଦାବି ରହିଥିଲା, ସେ କହିଥିଲେ କି ମିଆଁମାରର ସୀମାକୁ ଅତି ଶୀଘ୍ର ସରକାର ସତର୍କ ଦୃଷ୍ଟିରେ ଦେଖିବା ଉଚିତ, ଏଥିରେ ଏକ ପ୍ରତିରୋଧକ ବ୍ୟବସ୍ଥା ତୁରନ୍ତ ଗ୍ରହଣ କରିବା ଉଚିତ, କାରଣ ଏଥିରେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହା କେଉଁଠୁ ପହଞ୍ଚିଲା, କେମିତି ପହଞ୍ଚିଲା ଏବଂ ଯଦି ପହଞ୍ଚିବା କଥା ହୁଏ, ସିଧାସଳଖ ଆଉ ଏକ ରାଜ୍ୟର ସୀମା ଯେହେତୁ ପୁରା ମୁକୁଳା ଥିଲା, ତେଣୁ ଏ ବାଟରେ ଆସିବାର ସୁବିଧା ପ୍ରାୟ ପ୍ରାୟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସ୍ୱାଧୀନତାପୂର୍ଣ୍ଣ ରହିଥିବା ବେଳେ ଏ ବାଟରେ ହିଁ ଆରାମରେ କୌଣସି ଅସ୍ତ୍ରଶସ୍ତ୍ର ବା ଅନୁପ୍ରବେଶକାରୀଙ୍କର ଯିବା ଆସିବା ଅତ୍ୟନ୍ତ ସ୍ୱଚ୍ଛନ୍ଦ ଭାବରେ ହେଇପାରୁଥିବାର ସମ୍ଭାବନା ଅଧିକା ଥିଲା। ସେପଟରେ ଯଦି ଆମେ ଫେବୃଆରୀ 1 ତାରିଖ 2021 ମସିହାରେ ମିଆଁମାରର ଯେଉଁ ଗଣତାନ୍ତ୍ରିକ ସରକାର ଆଙ୍ଗ ସାନ୍ ସୁକିଙ୍କ ସରକାର ପତନ ଘଟାଇ ସେଠାକାର ମିଲିଟାରୀ ମିଆଁମାରର ସମ୍ପୂର୍ଣ୍ଣ ଶାସନକୁ ନିଜ ଅକ୍ତିଆରକୁ ନେଲା ବା ସତ୍ତା ପରିବର୍ତ୍ତନ କରିଦେଲା, ଏହା ପରେ ପରେ ସେଠାରେ ଥିବା ବିଦ୍ରୋହୀ ଗୋଷ୍ଠୀମାନେ ଏକଜୁଟ ହୋଇ ଏବେ ବର୍ତ୍ତମାନର ମିଆଁମାରର ମିଲିଟାରୀ ସରକାର ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଫଳରେ ଏମାନଙ୍କର ଆକ୍ରମଣରେ ଏବେ ବହୁ ସଂଖ୍ୟାରେ ମିଆଁମାରର ଅଧିବାସୀ ସମେତ ମିଲିଟାରୀ ସୈନ୍ୟମାନେ ମଧ୍ୟ ଭାରତ ଭିତରକୁ ଧସେଇ ପଶୁଛନ୍ତି। ଏବଂ ଏହି ଗତ ସେପ୍ଟେମ୍ବର ମାସରେ ପ୍ରାୟ 5000 ମିଆଁମାର ଲୋକ ହଠାତ୍ ଭାରତ ଭିତରକୁ ଧସେଇ ପଶିଥିଲେ ଏବଂ ସେମାନେ ଆସାମ ରାଇଫଲ ଦ୍ୱାରା ଧରା ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 4300 ଲୋକଙ୍କୁ ଭାରତ ସରକାର ଫେରାଇ ଦେଇଥିଲେ। ତ ଆଦି ଇତ୍ୟାଦି ଘଟଣା ବହୁଳ ମାତ୍ରାରେ ଏବେ ସୀମାକୁ ନେଇ ଦେଖିବାକୁ ଲାଗିଛି। ଏଭଳି କ୍ଷେତ୍ରରେ ସରକାରଙ୍କ ପ୍ରତି ଏହି ସୀମାକୁ ସିଲ୍ କରି ଦିଆଯିବାର ନିଷ୍ପତ୍ତି ନିଆଯାଇଛି, କାରଣ ଏଠାରେ କୌଣସି ପ୍ରକାରର ପ୍ରତିବନ୍ଧକ ସରକାର ସୃଷ୍ଟି କରିନଥିଲେ, କିନ୍ତୁ ବର୍ତ୍ତମାନ ଏହାର ଆବଶ୍ୟକତା ଭାରି ମାତ୍ରାରେ ଦେଖିବାକୁ ମିଳିଛି। ଏହି ଦୃଷ୍ଟିକୋଣରୁ ଏହି ସୀମାକୁ ତ ସିଲ୍ କରିଦିଆଯିବ ଏବଂ ଯେଉଁ ସ୍ୱଚ୍ଛନ୍ଦ ଯାତାୟାତ କଥା ରହିଥିଲା, ଏହାକୁ ସରକାର ବନ୍ଦ କରିଦେଇଛନ୍ତି। ଏବଂ ଯେଉଁ ଇଣ୍ଡୋ ମିଆଁମାରର ସୀମାରେଖା, ଏହା ସରକାରଙ୍କର ବର୍ତ୍ତମାନ ନଜରକୁ ଆସିଛି। ଏଥିରେ ବ୍ୟାପକ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ମିଆଁମାର ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି କି ଏଣିକି ଯିଏ ମିଆଁମାରରୁ ଭାରତକୁ ଆସିବ, ତାକୁ ଭିସାର ଆବଶ୍ୟକତା ପଡ଼ିବ। ଭାରତରୁ ମିଆଁମାରକୁ ଗଲେ ମଧ୍ୟ ଭିସାର ଆବଶ୍ୟକତା ପଡ଼ିବ। ଏହାପରେ ମିଆଁମାର ସରକାର ଏହି ଘଟଣାକୁ କେମିତି ଦେଖୁଛନ୍ତି, ତାହାର ମଧ୍ୟ ଉତ୍ତରକୁ ଅପେକ୍ଷା କରାଯାଇଛି। ଆଗାମୀ 4-5 ବର୍ଷ ମଧ୍ୟରେ ଏହି ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାର ଯେଉଁ ପ୍ରକ୍ରିୟା, ଏହା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଯେଉଁଭଳି ବିଭକ୍ତିକରଣ ଏବେ ଦେଖିବାକୁ ମିଳିଥିଲା, ଆପଣମାନେ ଚକିତ ହେବେ କି ମଣିପୁରର ଏକ ଏମିତି ଅଞ୍ଚଳ ରହିଛି, ମୋରେ ଏକ ଗାଁ, ଯେଉଁ ଗାଁରେ ଅନେକ ଘର ତ ରହିଛି, କିନ୍ତୁ ଘର ମଝିରେ ସୀମାରେଖା ରହିଛି। ଗୋଟିଏ ଘରକୁ ଫାଳ କରିଦେଇ ଏକ ସୀମାରେଖା ରହିଛି, ଯେଉଁ ସୀମାରେଖାର ଗୋଟିଏ ପଟରେ ମିଆଁମାର ରହିଲା, ଅନ୍ୟ ପଟରେ ମଣିପୁର ରହିଲା। ମିଜୋରାମରେ ବି ସେଇ ଅବସ୍ଥା। ଏବଂ ସବୁଠୁ ବଡ଼ କଥା ହେଲା, ଏମିତି ଭାବରେ ଏଇ ଅଞ୍ଚଳରେ ଏ ସୀମାରେଖାକୁ ଟାଣି ଦିଆଯାଇଛି କି ଏହା ପରିବାରର ଥିବା ଘର ଭିତରେ ମଧ୍ୟ ଏହି ସୀମାରେଖାର ଯଦି ମ୍ୟାପ୍ରେ ଦେଖାଯାଏ, ଘର ଗାର ପଡ଼ିଛି। ତେଣୁ ମୋଟାମୋଟି ଭାବରେ ଘର ଅଞ୍ଚଳ ତ ଛାଡ଼, ଘରକୁ ବିଭକ୍ତ କରୁଥିବା ଭଳି ସୀମାରେଖାରେ ଯେଉଁଭଳି ଅନୁପ୍ରବେଶର ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଏହାକୁ ଆପାତତଃ ଆଗାମୀ ଦିନରେ ରୋକ ଲଗାଯିବ ଏବଂ ଏହି ସୀମାକୁ ସୁରକ୍ଷିତ କରିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରିବା ପାଇଁ ସରକାର ଏବେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।